ରାଜ୍ୟ ଓ କେନ୍ଦ୍ର ସରକାର ଦଳିତ ନିଷ୍ପେସିତ ବର୍ଗର ଲୋକ ମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଆଇନଗତ ସହାୟତା ଯୋଗାଇ ଦେଉଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଦଳିତପରିବାରଙ୍କ ପ୍ରତି ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଛି। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ଜହ୍ନାପାଳ ଗ୍ରାମରେ। ଗତକାଲି ଅପରାହ୍ନ ସମୟରେ ଜହ୍ନାପାଳ ଗ୍ରାମର ପ୍ରସନ୍ନ ମଲ୍ଲିକ ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାରୁ ସେହି ଗ୍ରାମର ନିକୁଞ୍ଜ ଚୌଧୁରୀ, ତାଙ୍କ ପୁଅ ସବ୍ୟସାଚୀ ଚୌଧୁରୀ ଓ ତାଙ୍କ ମା ଓ ଝିଅ ସମସ୍ତେ ମିଶି ସଂଘବଦ୍ଧ ଭାବେ ଆକ୍ରମଣ କରି ଏକ ବିଦ୍ୟୁତ ଖୁଣ୍ଟରେ ହାତକୁ ପଛ ପଟିଆ ବାନ୍ଧି ପ୍ରସନ୍ନ ମଲ୍ଲିକଙ୍କୁ ନିସ୍ତୁକ ମାଡ଼ ମାରିଥିବାରୁ ତାଙ୍କ ଦେହରେ ବହୁ ସ୍ଥାନରେ କ୍ଷତ ବିକ୍ଷତ ହୋଇଥିଲା। ପ୍ରଥମେ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ସଂକ୍ରାନ୍ତରେ ପ୍ରସନ୍ନଙ୍କ ବାପା ତପନ ମଲ୍ଲିକ ବିଳମ୍ବରେ ଜାଣିବା ପରେ କୁଜଙ୍ଗ ଥାନାରେ ପହଞ୍ଚି ଲିଖିତ ଏତଲା ଦେଇଥିବା କୁଜଙ୍ଗ ଥାନାଧିକାରୀ ଦିଲୀପ କୁମାର ସାହୁ ଅଭିଯୋଗ ପାଇ ଘଟଣାର ତଦନ୍ତ କରି ଅଭିଯୁକ୍ତ ନିକୁଞ୍ଜ ଚୌଧୁରୀ ଓ ତାଙ୍କ ପୁଅ ସବ୍ୟସାଚୀଙ୍କୁ କୋର୍ଟ ଚାଲାଣ କରିଛି। ଦଳିତ ଯୁବକଙ୍କୁ ଏଭଳି ନିର୍ଯାତନା ଓ ମାଡ଼ ମାରିଥିବା କଥାକୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍ ଟିଭି।